ବନ୍ଧୁ, ଆପଣମାନେ ଇଂଲିଶର ଗୋଟେ ଧାଡ଼ି ତ ନିଶ୍ଚିନ୍ତ ଶୁଣିଥିବେ, "Practice makes man perfect." ଆଜ୍ଞା ହଁ, ଅଭ୍ୟାସ ଦ୍ୱାରା ଦୁନିଆ ଜିତା ଯାଇପାରେ। ଆମ ଓଡ଼ିଆରେ ମଧ୍ୟ ଆପଣମାନେ ଗୋଟେ ଢଗଟେ ଶୁଣିଥିବେ, ଧୀର ପାଣି ପଥର କାଟେ। ଯଦି ଆମେ ଗୋଟେ କାମକୁ ଠିକ୍ ୱେରେ, ସ୍ମାର୍ଟ ୱେରେ ବାରମ୍ବାର କରିଚାଲିବା, ତାହେଲେ ଆମେ ସେ କାମରେ ସଫଳତା ତ ନିଶ୍ଚିନ୍ତ ପାଇବା। ଯଦି ପାଣି ଭଳିଆ ତରଳ ଜିନିଷ ପଥର ଭଳି କଠିନ ପଦାର୍ଥକୁ କାଟି ପାରୁଛି, ତାହେଲେ ଆମେମାନେ ମଣିଷ ହେଇକି ଯଦି ଗୋଟେ କାମକୁ ଠିକ୍ସେ ନ କରିପାରିବା ଏବଂ ସେ କାମରେ ସଫଳ ନ ହେଇପାରିବା, ତାହେଲେ ତ ଆମ ଉପରେ ଧିକ୍ ନା। ସେଥିପାଇଁ ଆମକୁ ଯେଉଁ କାମ କରିବାର ଅଛି, ସେ କାମକୁ ଫୁଲ୍ କନସନ୍ଟ୍ରେସନ୍ ସହିତ ରିପିଟେଡ଼ଲି ବାରମ୍ବାର ସେ କାମକୁ କରିବାର ଅଛି। ତାହେଲେ ଯାଇ ଆମେ ଜୀବନରେ ସଫଳ ହେଇପାରିବା। ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଠିକ୍ ଏମିତି ଏକ ମୋଟିଭେସନାଲ୍ ଷ୍ଟୋରିଜ୍ ଜଣେଇବି, ଯାହାଦ୍ୱାରା କି ଆପଣମାନେ ଅଭ୍ୟାସ ବା ପ୍ରାକ୍ଟିସ୍ର ମହତ୍ତ୍ୱ ଜାଣିପାରିବେ ଏବଂ ଏ ଷ୍ଟୋରିର ନୀତି ଶିକ୍ଷା ଆପଣମାନେ ଆପଣମାନଙ୍କର ଡେଲି ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିକି ନିଜ ଲାଇଫ୍ରେ ବହୁତ ଆଗକୁ ଯାଇପାରିବେ। ତାହେଲେ ସେ ଇଣ୍ଟରେଷ୍ଟିଂ ଷ୍ଟୋରି ପାଇଁ ଆପଣ ରେଡ଼ି ଅଛନ୍ତି ତ? ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା ଏବଂ ଏକ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ଏବଂ ତା'ର ନୀତି ଶିକ୍ଷାକୁ ଆମ ଡେଲି ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବା। ପ୍ରାଚୀନ ଯୁଗ ବା ପୁରାତନ କାଳରେ ଛାତ୍ରଛାତ୍ରୀ ବା ବିଦ୍ୟାର୍ଥୀମାନେ ଗୁରୁକୁଳରେ ରହିକି ପାଠ ପଢ଼ୁଥିଲେ। ଗୁରୁମାନଙ୍କର ସାନ୍ନିଧ୍ୟରେ ସେ ଆଶ୍ରମର ସେବା କରୁଥିଲେ, ଗୁରୁଜନମାନଙ୍କର ସେବା କରୁଥିଲେ ଏବଂ ଶିକ୍ଷା ଗ୍ରହଣ କରୁଥିଲେ। ଯାହା ତାଙ୍କର ପାଠ ଥିଲା, ସେ ପାଠ ସେମାନେ ଅଧ୍ୟୟନ କରୁଥିଲେ। ଗୋଟେ ପିଲାଟେ ଥିଲା, ତା ନାଁ ହେଉଛି ବଦ୍ରିନାଥ। ତାକୁ ବି ସମସ୍ତଙ୍କ ଭଳିଆ ସେ ଗୁରୁକୁଳକୁ ପଠେଇଦେଲେ। ଆଉ ସେ ଗୁରୁକୁଳରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ସାଙ୍ଗ ଭଳିଆ ସେ ସମସ୍ତଙ୍କ ସାଙ୍ଗରେ ମିଶିଗଲା। ତାକୁ ତାଙ୍କ ଘର ଲୋକ ଗୁରୁକୁଳକୁ ତ ପଠେଇଦେଲେ ପାଠ ପଢ଼ିବା ପାଇଁ, କିନ୍ତୁ ସେ ପାଠ ପଢ଼ାରେ କମଜୋର ଥିଲା। ଗୁରୁଜୀ ପଢ଼ଉଥିବା ପାଠ ତାକୁ ବୁଝା ପଡ଼ୁନଥିଲା। ସେ ସେଥିପାଇଁ ଗୁରୁକୁଳରେ ବହୁତ ଉପହାସର ଶିକାର ମଧ୍ୟ ହେଉଥିଲା। ସାଙ୍ଗସାଥିମାନେ ମଧ୍ୟ ତାକୁ ବହୁତ ଚିଡ଼ଉଥିଲେ। ତାର ସବୁ ସାଙ୍ଗ ତାର ଉପର କ୍ଲାସ୍କୁ ପଳେଇଲେ, କିନ୍ତୁ ସେ ସେଇ କ୍ଲାସ୍ରେ ରହିଗଲା। ସେ ସେ କ୍ଲାସ୍କୁ ପାସ୍ କରିପାରିଲା ନାହିଁ। ଶେଷକୁ ଗୁରୁଜୀ ବି ହାର ମାନିକି କହିଲେ, "ପୁଅ ବଦ୍ରିନାଥ, ମୁଁ ତୋ ପାଇଁ ସବୁ ପ୍ରୟାସ କରିକି ଦେଖିଦେଲି, ହେଲେ କିଛି ବି ଫଳ ମିଳିଲା ନାହିଁ। ଏବେ ଏଇଟା ହିଁ ଠିକ୍ ହେବ କି ତୁ ଗୁରୁକୁଳ ଛାଡ଼ିକି ଘରକୁ ପଳା ଏବଂ ଘର ଲୋକଙ୍କୁ ତାଙ୍କ କାମରେ ହେଲ୍ପ କର। ଏଠି ସମୟ ବର୍ବାଦ କରିବା ଅପେକ୍ଷା ତୁ ତୋ ଘର ଲୋକଙ୍କୁ କାମରେ ସାହାଯ୍ୟ କରେ।" ଶେଷକୁ ବଦ୍ରିନାଥ ବି ଭାବିଲା, ଆରେ ୟାର, ସାୟଦ ଏ ପାଠଟା ମୋ ଭାଗ୍ୟରେ ହିଁ ନାହିଁ। ସେ ଗୁରୁକୁଳରୁ ବାହାରି ପଡ଼ିଲା। ଦ୍ୱିପହରର ସମୟ ହୋଇଥାଏ। ସେ ରାସ୍ତାରେ ଚାଲି ଚାଲି ଯାଉଥାଏ। ସେତେବେଳେ ତାକୁ ବହୁତ ଶୋଷ ଲାଗିଲା। ପାଖରେ ଗୋଟେ ପୋଖରୀଟେ ଥିଲା। ସେଠିକି ସେ ଗଲା ପାଣି ପିଇବା ପାଇଁ। ସେହି ସମୟରେ ସେ ରାସ୍ତାରେ କିଛି ସ୍ତ୍ରୀ ଲୋକ ହାଣ୍ଡିରେ ପାଣି ଧରିକି ସେଇ ରାସ୍ତା ଦେଇକି ଯାଉଥିଲେ। ସେ ଦେଖିକି ଜାଣିଲା କି ଆଗକୁ ଗୋଟେ କୂଅଟେ ଅଛି ଏବଂ ସେ କୂଅରୁ ଏ ମହିଳାମାନେ ପାଣି ନେଇକି ଆସୁଛନ୍ତି। ବଦ୍ରିନାଥ ସେ କୂଅ ପାଖକୁ ଗଲା ଏବଂ ଦେଖିଲା କି ମହିଳାମାନେ ପାଣି କାଢ଼ିଲା ପରେ ମାଠିଆଟିକୁ ଯେଉଁ ପଥର ଉପରେ ରଖୁଛନ୍ତି, ସେ ପଥରଟା ଟିକେ ଗାତ ହୋଇଯାଇଛି। ସେ ମହିଳାମାନଙ୍କୁ ପଚାରିଲା କି ଏଇ ଯେଉଁ ପଥର ଉପରେ ଟିକେ ଗାତ ହୋଇଛି, ସେଇଟା ତମେ କରିଛ କି? ସେ କହିଲା, ନାଇଁ, ଏଇଟା ଆମେ କାହିଁ କରିବୁ, ସେ ତ ଅଟୋମେଟିକ୍ ହେଇଯାଇଛି। ସେଠି ଠିଆ ହେଇଥିବା ଜଣେ ମହିଳା କହିଲେ କି ଆମେ ସବୁଦିନ ଏ ମାଠିଆ ଏଇ ପଥର ଉପରେ ରଖି ରଖି ସେ ପଥର ଏମିତି ଗାତ ହୋଇଯାଇଛି। ତାହେଲେ ଯଦି ସାମାନ୍ୟ ମାଟି ହାଣ୍ଡି ତଳେ ପଡ଼ିଗଲେ ଭାଙ୍ଗି ଯାଇଥାଏ, ଯଦି ସେହି ମାଟି ହାଣ୍ଡି ଆସ୍ତେ ଆସ୍ତେ ଧୀରେ ଧୀରେ ସବୁଦିନ ଗୋଟେ ପଥର ଉପରେ ଥୁଆ ହୁଏ, ତାହେଲେ ସେ ପଥର ମଧ୍ୟ ଗାତ ହୋଇଯାଇଥାଏ। ସେତିକି ବେଳେ ବଦ୍ରିନାଥ ଟିକେ ଚିନ୍ତାରେ ପଡ଼ିଗଲା। ସେ ଚିନ୍ତା କଲା କି ଯଦି ଗୋଟେ ସାମାନ୍ୟ ମାଟି ହାଣ୍ଡିଟେ ଗୋଟେ ପଥର ଉପରେ ବାରମ୍ବାର ରଖା ହେଇକି ସେ ପଥରକୁ କଣା କରିଦେଉଛନ୍ତି, ତାହେଲେ ମୁଁ ଯଦି ବାରମ୍ବାର ବିଦ୍ୟାକୁ ପ୍ରାକ୍ଟିସ୍ କରିବି, ମୋ ପାଠକୁ ଅଧ୍ୟୟନ କରିବି, ତାହେଲେ ମୋର କାହିଁକି ପାଠ ହେବନି? ବଦ୍ରିନାଥ ଏଇଠୁ ଢେର ସାରା ଉତ୍ସାହ ନେଇକି ଗୁରୁକୁଳକୁ ଗଲା ଏବଂ ମନ ଲଗେଇକି ବହୁତ ପାଠ ପଢ଼ିଲା। ସେ ସମୟରେ ତାଙ୍କର ଗୁରୁଜୀ ମଧ୍ୟ ତାକୁ ବହୁତ ହେଲ୍ପ କଲେ। ଯେଉଁଠି ବଦ୍ରିନାଥକୁ ସମସ୍ତେ ଗୋଟେ ଗଧ ବୋଲି ଚିଡ଼ଉଥିଲେ, ଆକ୍ଷେପ କରୁଥିଲେ, ସେଇଠି ବଦ୍ରିନାଥ ବହୁତ ଭଲସେ ପାଠ ପଢ଼ି ନିଜର ପୁସ୍ତକକୁ ଅଧ୍ୟୟନ କରିକି ବହୁତ ଜ୍ଞାନୀ ଏବଂ ବହୁତ ପରାକ୍ରମୀ ମଧ୍ୟ ହେଇପାରିଲା। ସେ ବିଦ୍ୟା ଦ୍ୱାରା ବହୁତ କନଫିଡେଣ୍ଟ ଫିଲ୍ କରିପାରିଲା। ସେ ଜୀବନରେ ବହୁତ ପୁସ୍ତକ ଲେଖିଲା ଏବଂ ସେ ଜ୍ଞାନୀଗୁଣୀମାନଙ୍କ ମଧ୍ୟରେ ମଧ୍ୟ ଗଣତି ହେଲା।
ବନ୍ଧୁ, ମୁଁ ଅଭ୍ୟାସର ଶକ୍ତି ବିଷୟରେ ଆଉ କ'ଣ ବା କହିବି? ଆପଣମାନେ ପ୍ରାକ୍ଟିସ୍ ବା ଅଭ୍ୟାସର ଶକ୍ତି ଆପଣମାନେ ଷ୍ଟୋରିରୁ ତ ନିଶ୍ଚିନ୍ତ ଜାଣିପାରିଥିବେ। ଏହି ଅଭ୍ୟାସ ବା ପ୍ରାକ୍ଟିସ୍ ତମର ସବୁ ସ୍ୱପ୍ନକୁ ପୂରଣ କରିପାରିବ। ଆପଣଙ୍କୁ କେବଳ ଠିକ୍ସେ କାମ କରିବାର ଅଛି, ବାରମ୍ବାର ତମ ଗୋଲ୍ ଦିଗରେ ଆଗେଇବାର ଅଛି। ଯଦି ଆପଣମାନେ କିସ୍ମତ ବା ଭାଗ୍ୟ ଭରସାରେ ବସିଗଲେ ନା, ତାହେଲେ ଆପଣ ଆଗକୁ ଯାଇକି ଖାଲି ପଶ୍ଚାତାପ କରିବେ। ସେଥିପାଇଁ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ବାରମ୍ବାର ନିଜ କର୍ମକୁ କରିଚାଲନ୍ତୁ, ସଫଳତା ତୁମକୁ ନିଶ୍ଚିନ୍ତ ମିଳିବ। ଦରକାର ଅଛି ତ କେବଳ ଅଭ୍ୟାସ ସାଙ୍ଗରେ ଧୈର୍ଯ୍ୟ, ପରିଶ୍ରମ ଏବଂ ଲଗନ ରଖିକି ନିଜ ମଞ୍ଜିଲକୁ ପାଇବାକୁ ଚାହିଁ ବସିବା। ଯଦି ତୁମକୁ ସଫଳତା ପାଇବାର ଅଛି ନା, ତାହେଲେ ତୁମକୁ ଗୋଟେ କାମକୁ ବାରମ୍ବାର କରିବାକୁ ପଡ଼ିବ, ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ ଧୈର୍ଯ୍ୟର ସହିତ ତାର ରେଜଲ୍ଟକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣ ମନ ଲଗେଇକି ପରିଶ୍ରମ କରିବେ, ତାହେଲେ ଆପଣ ନିଶ୍ଚିନ୍ତ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ମୁଁ କହିଥିବା ସବୁ କଥା ଆପଣଙ୍କୁ ପସନ୍ଦ ଲାଗିଲା ଏବଂ ଷ୍ଟୋରିଟା ଆପଣଙ୍କ ହୃଦୟ ଛୁଇଁଲା, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଏବଂ ଆଗକୁ ଯଦି ଆପଣମାନେ ଏମିତି ମୋଟିଭେସନାଲ୍ କଣ୍ଟେଣ୍ଟ ବା ସ୍ପିରିଚୁଆଲ୍ କଣ୍ଟେଣ୍ଟ ବା ସେଲ୍ଫ ଇମ୍ପ୍ରୁଭମେଣ୍ଟ କଣ୍ଟେଣ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ରଖନ୍ତୁ। ଆଗକୁ ଏମିତି ଅମେଜିଂ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିଦେବି। ଯଦି ଆପଣଙ୍କୁ ଲାଗୁଛି କି ଏ ଭିଡ଼ିଓଟା ଆପଣଙ୍କର କେଉଁ ବନ୍ଧୁ ବା ସମ୍ପର୍କୀୟଙ୍କର ଦରକାର ଆସିବ, ତାହେଲେ ତାଙ୍କ ପାଖକୁ ଏ ଭିଡ଼ିଓଟା ନିଶ୍ଚିନ୍ତ ପଠାନ୍ତୁ। କିଏ ଜାଣିଲା, ତାଙ୍କର ଏଇ ଭିଡ଼ିଓ ଦ୍ୱାରା ଲାଇଫ୍ ଚେଞ୍ଜ ହେଇପାରେ। ମୁଁ ଶେଷକୁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣଙ୍କ ଭିତରେ ଅସୀମ ଶକ୍ତି ଅଛି। ତମେ ତମର ଶକ୍ତିକୁ ଚିହ୍ନ ଏବଂ ନିଜ ଗୋଲ୍ ଆଚିଭ୍ କର, ନିଜ ସ୍ୱପ୍ନ ପୂରଣ କର। ତମର କେହି ବି ସପୋର୍ଟର ନଥିଲେ ମୁଁ ତମ ସଫଳତାକୁ ଚାହିଁ ବସିଛି। ମୁଁ ଜଗଦୀଶ ତମ ସବୁ ସ୍ୱପ୍ନକୁ ହୃଦୟରୁ ସପୋର୍ଟ କରୁଛି। ଦେଖା ହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।